ନୂଆପଡ଼ା ମାହୋଲ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଅଛି, ଲୋକଙ୍କ ମତ ବି ସ୍ପଷ୍ଟ ଅଛି ଏବଂ ମ୍ୟାଣ୍ଡେଟ୍ କ'ଣ ହେବ ସେ କଥା ବି ସ୍ପଷ୍ଟ ଅଛି। ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ସପକ୍ଷରେ, ଜୟ ଢୋଲକିଆଙ୍କ ସପକ୍ଷରେ ବାତାବରଣ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସମସ୍ତ ବରିଷ୍ଠ ନେତୃତ୍ୱଙ୍କର ସେଠି କ୍ୟାମ୍ପେନ୍ର ଯେଉଁ ସ୍ଥିତି ଥିଲା ସେ କଥା ବି ସମସ୍ତେ ଦେଖିଛନ୍ତି ଏବଂ ଲୋକଙ୍କର ଯେଉଁ ବିପୁଳ ଜନସମର୍ଥନ ସେ କଥା ବି ଅତ୍ୟନ୍ତ ସ୍ପଷ୍ଟତାର ସହିତ ଲୋକ ବି ପ୍ରଦର୍ଶନ କରୁଛନ୍ତି। ତେଣୁକରି ସେଇ ସବୁ ଦୃଷ୍ଟିରୁ ଯଦି ଦେଖିବା, ନୂଆପଡ଼ାର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟୀ ହେବ ଏଭଳି ଏକ ସ୍ଥିତି ଅଛି ଏବଂ ମୁଁ ଭାବୁଛି ଲୋକଙ୍କର ଆଶୀର୍ବାଦ ବି ଅନୁରୂପ ଭାବରେ ଆସିବ ଏବଂ ଫଳାଫଳ ଯେଉଁଦିନ ଆସିବ ସେଦିନ ତା'ର ସ୍ପଷ୍ଟତା ବି ଆସିଯିବ।
ଗୋଟେ ଚର୍ଚ୍ଚା ହେଉଛି ନବୀନ ପଟ୍ଟନାୟକ ଦୁଇ ଥର ଗଲେ, ଗୋଟେ ସେଠି ବି ମାହୋଲ ମଧ୍ୟ ଜଣାଉଛି, ବିଜେପି କହୁଛି, ବିଜେଡି କହୁଛି ଯେ ନିଶ୍ଚୟ ଭାବେ ସେ ସିଟ୍ ବଜାୟ ରଖିବ।
ଦେଖନ୍ତୁ, କହିବାରେ କିଛି ମନା ନାହିଁ, କେହି ବି କିଛି କହିପାରେ, କିନ୍ତୁ ସେଠି ତାଙ୍କ ଦଳର ଯେଉଁମାନେ ପ୍ରଚାର କରୁଛନ୍ତି ଏବଂ ସେଠି ଯେଉଁମାନଙ୍କୁ ନେଇକି ସଭା ସମିତି କରୁଛନ୍ତି ସେଥିରେ ନୂଆପଡ଼ା ଲୋକଙ୍କର ଇନଭଲଭମେଣ୍ଟ କେତେ, ନୂଆପଡ଼ା ଲୋକଙ୍କର ଉପସ୍ଥିତି କେତେ, ସେ କଥା ଯଦି ପ୍ରଶ୍ନ ପଚରାଯାଏ ତା'ର ଉତ୍ତର ତାଙ୍କ ପାଖରେ ନଥିବ। ଆଜି ତାରିଖରେ ବି ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ସହିତ ଲୋକମାନେ ଏ ନିର୍ବାଚନରେ ସମ୍ପୂର୍ଣ୍ଣ ରୂପେ ଯୋଡ଼ି ହେଇଛନ୍ତି ଏବଂ ଆମେ ଯେଉଁ ପ୍ରାର୍ଥୀ ଦେଇଛୁ ସେ ପ୍ରାର୍ଥୀକୁ ବି ଲୋକ ପସନ୍ଦ କରିଛନ୍ତି। ତେଣୁକରି ନବୀନ ବାବୁ ଦୁଇଥର ଯାଆନ୍ତୁ କି ପାଞ୍ଚ ଥର ଯାଆନ୍ତୁ, କୌଣସି ପ୍ରକାର ଫରକ ପଡ଼ିବାର ନାହିଁ ସେଥିରେ ଏବଂ ନିଶ୍ଚିତ ଭାବରେ ଆମେ ନିର୍ବାଚନ ଜିତିବାକୁ ଯାଉଛୁ।
ବିଶ୍ୱାସଘାତ କଲେ ନୂଆପଡ଼ାବାସୀଙ୍କୁ,
ମୁଁ ସେ ତାଙ୍କର ଇତିହାସ ମୁଁ ଖୋଲିବାକୁ ଚାହୁଁନି। ବିଜୁ ଜନତା ଦଳ ଅତୀତରେ କେତେ ଥର କାହାକୁ ବିଶ୍ୱାସଘାତକତା କରିଛି, ସେ 2009 ମସିହାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସେ ଇତିହାସ ବହୁତ ଅଛି। ସେ ଇତିହାସ ଯଦି ଖୋଲିଲେ ମାନେ ତାଙ୍କୁ ନିଜକୁ ଖରାପ ଲାଗିବ। ସେଥିପାଇଁ ମୁଁ ବିଜୁ ଜନତା ଦଳକୁ ଅଧିକ ଲଜ୍ଜା ଦେବାକୁ ଚାହୁଁନି। ସେ ନିଜର ଆତ୍ମ ସମୀକ୍ଷା ନିଜେ କରନ୍ତୁ, ସେଇଟା ଠିକ୍ ହେବ। ଯିଏ ବି ତାଙ୍କୁ ବିଶ୍ୱାସଘାତକତାର ସ୍କ୍ରିପ୍ଟ ଧରେଇକି ମାନେ ବିରୋଧୀ ଦଳ ନେତାଙ୍କୁ ପଠେଇଛନ୍ତି ସେଠିକି, ସେ ସ୍କ୍ରିପ୍ଟ ତିଆରି କରିଥିବା ଲୋକ, ସ୍କ୍ରିପ୍ଟ ଧରେଇଥିବା ଲୋକ ଉଭୟ ହୁଏତ ସେ ପୁରୁଣା କଥା ଗୁଡ଼ାକ ଭୁଲି ଯାଇଛନ୍ତି। ତେଣୁକରି ସେ ଥରେ ମନେ ପକେଇକି ତାପରେ ଆଗକୁ ଚାଲିବା ଦରକାର ଅଛି।
କୃଷ୍ଣ ମହାପାତ୍ର କହିଛନ୍ତି ଛାତ ଭୁଶୁଡ଼ିଲେ ତାଙ୍କ ଇଏ ନୁହଁ, କ'ଣ କହିବେ
ସେ ବାବଦରେ? ସେଇଟା ଆମର ବିଷୟବସ୍ତୁ ନୁହଁ। ସେଟା ଆପଣ କଟକ ମ୍ୟୁନିସିପାଲ କର୍ପୋରେସନ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ନେବା ଆରମ୍ଭ କରିଛି। ଆପଣ ମୁଁ ଭାବୁଛି ସେ ବାବଦରେ କନସର୍ନ ଡିପାର୍ଟମେଣ୍ଟ ସାଙ୍ଗରେ କଥାବାର୍ତ୍ତା କଲେ ସେମାନେ ମୋଠୁ ଅଧିକ ଭଲ ଭାବରେ ସେ ବାବଦରେ ସ୍ପଷ୍ଟତା ଦେଇପାରିବେ।
ଆପଣ ପୂର୍ତ୍ତ ବିଭାଗର ସର୍ଭେ କରିବା ଦାୟିତ୍ୱ ଥିଲା?
ନା, ପୂର୍ତ୍ତ ବିଭାଗ ସର୍ଭେ କରେନି। ପୂର୍ତ୍ତ ବିଭାଗ ଯେଉଁ ସରକାରୀ ଯେଉଁ ଘର ଗୁଡ଼ିକ ଅଛି ସେଇଟା ଯେତେବେଳେ ଅନସେଫ୍ ଡିକ୍ଲେୟାର କରିବା କଥା ସେତେବେଳେ ତା'ର ସମୟ ଆସିଲେ ଅନସେଫ୍ ଡିକ୍ଲେୟାର କରେ ଏବଂ ଯଦି କେଉଁଠି ସେଇଭଳିଆ ଭାବରେ ଆସେ କୌଣସି କଥା ଯେ ଗୋଟିଏ ବିଲ୍ଡିଂକୁ ସାର୍ଟିଫାଇ କରିବା କଥା, ସେତେବେଳେ ସାର୍ଟିଫାଇ କରିବାକୁ କେଉଁଠୁ ଅନୁରୋଧ ହେଲେ ଅଲଗା ବିଭାଗମାନଙ୍କରୁ ସେ କଥାକୁ ପୂର୍ତ୍ତ ବିଭାଗ କରେ। ପୂର୍ତ୍ତ ବିଭାଗ ସୋମୋଟୋ ଯାଇକି କାହାର ଘରକୁ ସାର୍ଟିଫାଇ କରିବାର କୌଣସି ପ୍ରାବଧାନ ନାହିଁ।